ଇଏ ରାଜନୀତିରେ ଆମ ଭାଷା ଆମ ପୋଷାକ, ଇଏ ସମ୍ପୂର୍ଣ୍ଣ ରାଜନୀତି କଥା। ପ୍ରଥମେ ମୁଁ ସରକାରଙ୍କୁ ନିବେଦନ କରିବି, ରାଜ୍ୟରେ କେତେ ଛୋଟ ଝିଅ ନାବାଳିକା ଧର୍ଷଣ ହେଇଛନ୍ତି, ଏଇଟା ଲୋକ ପ୍ରଥମେ ଜବାବ ଦିଅନ୍ତୁ, ନମ୍ବର 1। ନମ୍ବର 2, ଆମ ଭାଷା ଆମ ପୋଷାକ, ତାଙ୍କର ତ ବିଧାୟକମାନେ ଆସୁଛନ୍ତି ସୁଟ୍ ବୁଟ୍ରେ, ବିଧାୟକମାନେ ଆସୁଛନ୍ତି ସୁଟ୍ ବୁଟ୍ରେ। ଆଙ୍କେ ଆମ ସମ୍ବଲପୁର ଲୁଗା ପିନ୍ଧି କେତେ ଜଣ ଆସୁଛନ୍ତି ଝିଅମାନେ ତାଙ୍କର? ଆମର କୋଟପାଡ଼ ଶାଢ଼ୀ, କୋଟପାଡ଼ର କପଡ଼ା କେତେ ଲାଲଜି ପିନ୍ଧୁଛନ୍ତି, ଆଙ୍କେ କପଡ଼ା ପିନ୍ଧିକି ଆସୁଛନ୍ତି। ଆମ ଲୁଗା, ଆମ ଲୁଗାପଟା ଖଦଡ଼ କେତେ ଲୋକ ପିନ୍ଧିକି ଆସୁଛନ୍ତି? ଆଲୋ ସଖୀ, ଆପଣା ମତ ଆପେ ରଖି, ତମେ ଖଦଡ଼ ପିନ୍ଧୁଛ କି କୋଟପାଡ଼ର ବସ୍ତ୍ର ପିନ୍ଧୁଛ କି ସମ୍ବଲପୁରୀ ବସ୍ତ୍ର ପିନ୍ଧୁଛ, କେଉଁ ବସ୍ତ୍ର ପିନ୍ଧୁଛ, କେଉଁ ଭାଷା କହୁଛ, ତମେ ନିଜେ ଭାବ। ତମେ ପରା ଓଡ଼ିଆ ଅସ୍ମିତା ବୁଡ଼େଇ ଦେଲ, ଧ୍ୱଂସ କରିଦେଲ। ଆରେ ଯୋଉଠେ ଯେଉଁ ମାଟି ଜନ୍ମ ଦେଇଥିଲା ଓଡ଼ିଆକୁ, ଯେଉଁମାନେ ଆନ୍ଦୋଳନ କରିକିରି ଉତ୍କଳ ସମ୍ମିଳନୀ 2000 ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ 1803ରୁ, ଯେଉଁଠି ଓଡ଼ିଶା ଜନ୍ମ ନେଇଥିଲା 1936ରେ, 30 ବର୍ଷ ଲଢ଼େଇ କରିଥିଲେ, ତମେ ପୁରା ଉତ୍କଳକୁ କାଟିଦେଲ, ଓଡ଼ିଶା କଲ। ଆଁ ସରକାରୀ ହିସାବରେ ତମେ ଉତ୍କଳକୁ କାଟିଦେଲ, ନିର୍ଲଜ। ଖାଲି ଗୋଟିଏ ବିଧାୟକକୁ ସନ୍ତୁଷ୍ଟ କରିବା ପାଇଁ, ଗୋଟିଏ ବିଧାୟକକୁ ସନ୍ତୁଷ୍ଟ କରିବା ପାଇଁ ତମେ ଉତ୍କଳ କାଟିକିରି ଓଡ଼ିଶା କଲ। ସମ୍ବଲପୁର ବିଧାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍କଳ କାଟିକିରି ତମେ ଓଡ଼ିଶା କଲ। ଏ ପରିସ୍ଥିତିରେ ଯଦି ସେମାନେ କହିବେ ଆମ ଭାଷା, ଆମ ଓଡ଼ିଆ ଭାଷା ଆଉ ପୋଷାକ କଥା କହିବେ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।